ଆମମାନେ ବହୁତ ସଫର ହେଉଛୁ ଆଜ୍ଞା। ଦେଖନ୍ତୁ, ଏ ଯେଉଁ 10 ଟଙ୍କିଆ କଏନ୍ ଆଉ ଟଙ୍କାକିଆ କଏନ୍ ବର୍ତ୍ତମାନ ବ୍ରହ୍ମପୁରରେ ପ୍ରାୟ 2 ବର୍ଷ ହେଲା ପୁରା ମାନେ କେହି ବି ଗ୍ରହଣ କରୁନାହାନ୍ତି। କିନ୍ତୁ ଆମେ ଯେତେବେଳେ ଭୁବନେଶ୍ୱର ଯାଉଛୁ, ଭୁବନେଶ୍ୱର ଗଲାବେଳେ ଆମ ଛତ୍ରପୁର ଡେଇଁ ପଡ଼ିଲା ପରେ ସମସ୍ତେ 10 ଟଙ୍କା କଏନ୍ ଗ୍ରହଣ କରୁଛନ୍ତି। କେବଳ ଆମର ବ୍ରହ୍ମପୁର ଏପଟେ ଏରିଆରେ କିଏ ଗ୍ରହଣ କରୁନାହାନ୍ତି। ଏ ମୋ ପକେଟରେ ଏଇଟା ପ୍ରାୟ ଗୋଟେ 6 ମାସ ହେଲା ଅଛି, କେହି ବି ନେଉନାହାନ୍ତି। ନାଇଁ, ସେୟା ତ ଆମେ ତ ବାରମ୍ବାର କହୁଛୁ। ଦୋକାନ ଯାକୁ କହିଲେ ଦୋକାନ ବାଲା କହୁଛନ୍ତି ଆମ ପାଖରେ ବି ବହୁତ ଗୁଡ଼ିଏ କଏନ୍ ଏମିତି ରହିଛି, କିଏ ନେଉନାହାନ୍ତି, କ'ଣ କରୁନାହାନ୍ତି। ମୁଁ କହିଲି, ମୁଁ ଏବେ 3 ଦିନ ତଳେ ଗୋଟେ ଦୋକାନ ଯାଇଥିଲି କମାପଲ୍ଲୀ ଛକରେ, ତାକୁ ଏଇଟା ଦେଲି। ସେ କହିଲେ, ଆଜ୍ଞା, ମୋ ପାଖରେ ବହୁତ ଗୁଡ଼ିଏ କଏନ୍ ଅଛି। ମୁଁ କହିଲି, ଗୋଟେ କାମ କର, ମୁଁ କେତେବେଳେ ଭୁବନେଶ୍ୱର କୋର୍ଟ କାମରେ ଗଲେ ମୋତେ ଦେଇଦେବ, ମୁଁ ସେଇଠି ଚଳେଇଦେବି। ବ୍ୟାଙ୍କକୁ ଦେଲେ ବି ବ୍ୟାଙ୍କ କଏନ୍ ଗଣିବା ପାଇଁ ତାଙ୍କୁ ବହୁତ ଇଏ ପ୍ରୋବ୍ଲେମ୍ ହେଉଛି ବୋଲି ବ୍ୟାଙ୍କ ବାଲା ବି ଫେରାଇ ଦେଉଛନ୍ତି। ଆର ସ୍ଥାୟୀ ସମାଧାନ ନିହାତି ଦରକାର। ଜିଲ୍ଲା ପ୍ରଶାସନ ଏହା ଉପରେ ଧ୍ୟାନ ଦେବାକୁ ଅନୁରୋଧ।
ଆମେ ଆଜି ସବ୍ କଲେକ୍ଟରଙ୍କୁ ଦେଖା କରିବାକୁ ଆସିଥିଲୁ ଦୁଇଟି ଅଭିଯୋଗ ପତ୍ର ନେଇକରି ଦାବିପତ୍ର ଦେବାକୁ। ଗୋଟେ ହେଲା ଯେ ଆପଣ ଜାଣନ୍ତି, ବ୍ରହ୍ମପୁର ହେଉଛି ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର। ଏଠାକୁ କେବଳ ଦକ୍ଷିଣ ଓଡ଼ିଶା ନୁହଁ, ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବି ବ୍ୟବସାୟୀ ଜନସାଧାରଣ ଆସନ୍ତି ବିଭିନ୍ନ କାର୍ଯ୍ୟକ୍ରମ ନେଇକରି, ଅଫିସ କାର୍ଯ୍ୟକ୍ରମ ହେଉ ବା ବାଣିଜ୍ୟ ବ୍ୟବସାୟ ନେଇ। କିନ୍ତୁ ଗୋଟେ ଦୁଃଖ ପରିତାପର ବିଷୟ ହେଉଛି ଯେ ବ୍ରହ୍ମପୁର ଯେଉଁ ବ୍ୟବସାୟୀ ଗୋଷ୍ଠୀ ଆଉ ଗ୍ରାହକମାନେ ରିଜର୍ଭ ବ୍ୟାଙ୍କ ଦ୍ୱାରା ବୈଧ ଭାବରେ ପ୍ରଚଳିତ 10 ଟଙ୍କିଆ କଏନ୍ ଏବଂ ଏକ ଛୋଟ ଆକାର ଯେଉଁ 1 ଟଙ୍କିଆ କଏନ୍କୁ ଗ୍ରହଣ କରିବାକୁ ମନା କରୁଛନ୍ତି। କୌଣସି ବିନିମୟ କରୁନାହାନ୍ତି ଯେ ଏ କହୁନାହାନ୍ତି ଯେ ଏଇଟା ଗୋଟେ ବୈଧ ନୁହଁ ବୋଲି। କିନ୍ତୁ ଆମେ ଆଶା କହିବାକୁ ଆସିଲୁ ସବ୍ କଲେକ୍ଟରଙ୍କୁ ଯେ ଆପଣମାନଙ୍କ ସାମ୍ନାରେ ଏସବୁ ହେଉଥିଲେ ବି ରିଜର୍ଭ ବ୍ୟାଙ୍କର ଯେଉଁ ଖୋଲା ମୁଦ୍ରାନୀତିକୁ ଅବମାନନା କରି ଏମାନେ ଗୋଟେ ଏଠାରେ ଏକ ସାମନ୍ତରାଳ ମୁଦ୍ରାନୀତି ପ୍ରଚଳନ କରି ଯେଉଁ ମନମାନି ଚଲେଇଛନ୍ତି ବ୍ୟବସାୟ ଗୋଷ୍ଠୀ, ତାକୁ ଆପଣମାନେ କାହିଁକି ଦୃଷ୍ଟି ନେଉନାହାନ୍ତି? ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ଗ୍ରାହକ ଆଉ ବ୍ୟବସାୟୀମାନଙ୍କ ଭିତରେ ଉଚ୍ଚବାଚ ହୁଏ, ଏହାକୁ ନେଇ ପାଟିତୁଣ୍ଡ ହୁଏ। କେତେକ କଥାରେ ଆମେ ଦେଖିଛୁ ପୋଲିସ ଥାନା ଅଛି, ପୋଲିସ କିନ୍ତୁ ଏହାକୁ ଗୁରୁତ୍ୱର ସହିତ ନେଉନି, ସାମାନ୍ୟ କଥା ହେଉଛି। କିନ୍ତୁ ଆମ ମତରେ ଗୋଟେ ସାମାନ୍ୟ କଥା ନା, ଗୋଟେ ଧର୍ତ୍ତବ୍ୟ ଅପରାଧ। ତେଣୁ ଆମେ ଏଇଠି ଆଶା କରି ଆସିଥିଲୁ ଯେ ସବ୍ କଲେକ୍ଟରଙ୍କୁ କହିବା ପାଇଁ ଯେ ଆପଣ ତୁରନ୍ତ ଏକ ମିଟିଂ ଡାକନ୍ତୁ, ମିଳିତ ବୈଠକ ଡାକନ୍ତୁ, ନାବାର୍ଡ଼ DDM ନେଇକରି RBIର ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କୁ ଏବଂ ଯେଉଁ LDM ଅଛନ୍ତି ତାଙ୍କୁ ଡାକି ଆଉ ଚାମ୍ବର ଅଫ୍ କମର୍ସ, ବିଭିନ୍ନ ବ୍ୟବସାୟ ଗୋଷ୍ଠୀ, ମିଡ଼ିଆ ଭାଇମାନଙ୍କୁ ନେଇକରି ଏକ ଡାକନ୍ତୁ ବୈଠକ। ସେଥିରେ ସ୍ପଷ୍ଟ ଭାବରେ ଆପଣ ନିର୍ଦ୍ଦେଶନାମା ଜାରି କରନ୍ତୁ ଯେ ଏଇଭଳି ଯେଉଁ କାର୍ଯ୍ୟରେ ଯେଉଁମାନେ ଲିପ୍ତ ରହିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଗ୍ରହଣ କରିବାକୁ ସେମାନେ ବାଧ୍ୟ। ତା ଗୋଟେ ସ୍ପଷ୍ଟୀକରଣ ଆପଣ ଦିଅନ୍ତୁ, ଏହାକୁ ପ୍ରଚାର ପ୍ରସାର କରନ୍ତୁ, ଲୋକଙ୍କ ଭିତରେ ବି ସଚେତନତା ଆଣନ୍ତୁ। ତେଣୁ ଆଶା କରୁଥିଲୁ ଯେ ସବ୍ କଲେକ୍ଟର ଏହା ଉପରେ ପଦକ୍ଷେପ ନେବେ ବୋଲି। ଆମକୁ ତାଙ୍କ ଅନୁପସ୍ଥିତିରେ ଆସିଷ୍ଟାଣ୍ଟ ସବ୍ କଲେକ୍ଟର ଗ୍ରହଣ କରି କହିଛନ୍ତି ଯେ ଆମେ ତୁରନ୍ତ ଏହା ଉପରେ ପଦକ୍ଷେପ ନେବୁ। ଦ୍ୱିତୀୟ ବିଷୟଟି ଆମେ ନେଇକରି ଆସିଥିଲୁ ଯେ ମାପ ଓଜନ। ଆପଣ ଦେଖନ୍ତୁ, ମାପ ଓଜନରେ ବହୁତ ଠକେଇ ହେଉଛି ବ୍ରହ୍ମପୁରରେ। ଆପଣ ଉଚିତ ଦାମ ଦେଉଛନ୍ତି, କିନ୍ତୁ ତା ପ୍ରତିବଦଳରେ ଆପଣ ଠିକ୍ କ୍ୱାଣ୍ଟିଟିର ଜିନିଷ ପାଉନାହାନ୍ତି। ବିଶେଷ କରି ଆମିଷ ବଜାରରେ ଆପଣ ଦେଖିବେ ଯେ କିଲେ ଯଦି ଆପଣ ପଇସା ଦେଇ ଆଣିଥିବେ, ତାହେଲେ ଆପଣ 800 ଗ୍ରାମ ହିଁ ପାଇବେ। ତେଣୁ ଏହାଦ୍ୱାରା କ'ଣ, ଘରକୁ ଗଲେ ଆମେ ଗୋଟେ ଅପ୍ରୀତିକର ପରିସ୍ଥିତି ସମ୍ମୁଖୀନ ହାସ୍ୟାସ୍ପଦ ହେବାକୁ ପଡ଼ୁଛି। ତେଣୁ ଆ ଉପରେ ମଧ୍ୟ ଆମେ କହିଥିଲୁ ଯେ ଆପଣଙ୍କର ତନଖି ହେଉନି, ଇଲେକ୍ଟ୍ରୋନିକ୍ ମେସିନ୍ରେ ବି ଠକେଇ ହେଉଛି। ନିରନ୍ତର ଚଢ଼ାଉ କରନ୍ତୁ, ନିରନ୍ତର ରାଣ୍ଡମ୍ ଚେକିଂ କରନ୍ତୁ ଆଉ ଆ ଉପରେ ପଦକ୍ଷେପ ନିଅନ୍ତୁ। ଯଦି ଆ ଉପରେ ପଦକ୍ଷେପ ନିଆ ନଯିବ, ତାହେଲେ ଆମେ ରିଜର୍ଭ ବ୍ୟାଙ୍କର ଯେଉଁ ଅମ୍ବଡସମ୍ୟାନ୍ ଅଛନ୍ତି ତାଙ୍କୁ ଦୃଷ୍ଟି ଆକର୍ଷଣ କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ଜଣେଇବୁ।